ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ କରୁଛି। CDPO Sanjukta ଲେଙ୍କାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ CDPO Sanjukta ଲେଙ୍କାଙ୍କ ପ୍ରଧାନପାଲି ବାସଭବନରେ ବରଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ବରପାଲି CDPO office, Bargarh ସହର ମୀରା ହୋଟେଲ ପଛପଟରେ ଘର। ପ୍ରଧାନପାଲି ସ୍ଥିତ ତାଙ୍କ ଭଉଣୀ ଘରେ ଏକକାଳୀନ ଭାବେ 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। 5ଟି ଟିମ୍ ସ୍ୱତନ୍ତ୍ର ଭାବେ ଏହି ସ୍ଥାନ ଉପରେ ଚଢ଼ାଉ କରି ଯାଞ୍ଚ ଆରମ୍ଭ କରିଛନ୍ତି। ଭିଜିଲାନ୍ସର ଯାଞ୍ଚ ସମୟରେ ତାଙ୍କ ଘରୁ ବିଭିନ୍ନ ବ୍ୟାଙ୍କରେ ଥିବା 6ଟି ପାସବୁକ୍, 32,250 ଟଙ୍କାର ନଗଦ କ୍ୟାସ୍, ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରାଯାଇଛି। ସେହିପରି ବିଭିନ୍ନ କମ୍ପାନୀର 4ଟି ଇନ୍ସୁରାନ୍ସ କାଗଜପତ୍ର, 2ଟି ବାଇକ୍, ପ୍ରଧାନପାଲିରେ ତାଙ୍କର ଦୁଇ ମହଲା ଘର ରହିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଏଇଟା ସବୁ ଦେଖୁଛନ୍ତି ଆଉ।
ତ କୁହାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଆପଣଙ୍କ ପାଖରେ ଅଛି ବୋଲିକି, କାଣା କହିବେ ଆପଣ?
କିଛି ନାହିଁ ମୋ ପାଖରେ, ଯେ କହିଛି ବି ସବୁ ମିଛ।
ତ ଏଇ ଯେନ୍ ଭିଜିଲାନ୍ସ ଚଢଉ କରୁଛି, କାଣା ଉଦ୍ଦେଶ୍ୟମୂଳକ ଚଢଉ କରୁଛି ନା କାଣା?
କିଏ ଗୋଟେ ମୋ ଉପରେ
ନାୟକ, DSP vigilance, Bargarh.
ଘଟଣା ବିଷୟରେ ଟିକେ କହିବେ, କ'ଣ ହେଇଛି?
ସଂଯୁକ୍ତା ଲେଙ୍କା ବର୍ତ୍ତମାନ CDP office ବରପାଲିରେ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଥିଲା ଆମ ପାଖରେ। ସେଥିପାଇଁ ଆଜି ତାଙ୍କର ନିଜର ବାସଭବନ, ତାଙ୍କ ଭଉଣୀ ଘର ଆଉ ତାଙ୍କର ଆଉ ଗୋଟେ ବିଲ୍ଡିଂ ଅଛି ମୀରା ହୋଟେଲ ପାଖରେ, ତାଙ୍କର ବାପାଙ୍କ ଘର ଅଫିସ ରେଡ୍ ଚାଲିଛି।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ କରାଯାଇଛି, କେତେ ଟଙ୍କା ଅଛି?
ନାଇଁ, ବର୍ତ୍ତମାନ ଯେହେତୁ ଇନିସିଆଲ ଷ୍ଟେଜରେ ଅଛି, ବର୍ତ୍ତମାନ ଚାଲିଛି, ପରେ ଆମେ କହିପାରିବୁ ଡିଟେଲ।
କେତୋଟି ସ୍ଥାନରେ ଚାଲିଛି ଏକା କରିଲା?
ବର୍ତ୍ତମାନ 5ଟି ଜାଗାରେ ଚାଲିଛି।
କୋଉ କୋଉ ଜାଗାରେ ଚାଲିଛି?
ଆମର ଗୋଟେ ହେଉଛି ତାଙ୍କ ନିଜ ଘର ଏଇଟା ପ୍ରଧାନପାଲି, ତାଙ୍କର ଭଉଣୀ ଘର, ଆଉ ତାଙ୍କ ବାପାଙ୍କ ଘର ବ୍ରହ୍ମଚାରୀ, ଆଉ ମୀରା ହୋଟେଲ ବ୍ୟାକ୍ ସାଇଡ୍ ଗୋଟେ ବିଲ୍ଡିଂ ତାଙ୍କର ଅଛି ସେଠି ଗୋଟେ, ଆଉ CDP office Barpali.
ଏତେ ପର୍ଯ୍ୟନ୍ତ କ'ଣ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି?
ନାଇଁ, ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଏଇଟା ଗୋଟେ ବିଲ୍ଡିଂ ଅଛି, ଆଉ ଗୋଟେ ବିଲ୍ଡିଂ ଅଛି ଆମର ମୀରା ହୋଟେଲ ପଛପଟେ ଡବଲ ଷ୍ଟୋର ବିଲ୍ଡିଂ, ଏଇଟା ଗୋଟେ ଡବଲ ଷ୍ଟୋର ବିଲ୍ଡିଂ ଅଛି।